ସଂସଦରେ ଥମୁନି ମଣିପୁର ତାତି। ଚତୁର୍ଥ ଦିନ ପାଇଁ ପାର୍ଲାମେଣ୍ଟର ଉଭୟ ଗୃହ ଅଚଳ ରହିଛି। ମିଳିତ ବିରୋଧୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ହଟ୍ଟଗୋଳ କରିଛନ୍ତି। ତେବେ ଏପରିକି ବିରୋଧୀ ଏହି ପ୍ରସଙ୍ଗରେ ଏକ ଅବିଶ୍ୱାସ ପ୍ରସ୍ତାବ ଆଣିବା ନେଇ ଯୋଜନା କରୁଛନ୍ତି। ସେପଟେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷକୁ ନେଇ ବିବାଦ ଆହୁରି ଘନେଇଛି। ମୋଦି ମେଣ୍ଟକୁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଣ୍ଡିଆନ୍ ମୁଜାହିଦ୍ଦିନ ସହିତ ତୁଳନା କରିଛନ୍ତି।
ମଣିପୁର ପ୍ରସଙ୍ଗକୁ ନେଇ ଚତୁର୍ଥ ଦିନ ମଧ୍ୟ ଚାଲିପାରିଲା ନାହିଁ ସଂସଦର ମୌସୁମୀ ଅଧିବେଶନ। ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଉଭୟ ଲୋକସଭା ଓ ରାଜ୍ୟସଭାରେ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ଏପରିକି ବିରୋଧୀ ଏ ପ୍ରସଙ୍ଗରେ ଏକ ଅବିଶ୍ୱାସ ପ୍ରସ୍ତାବ ଆଣିବା ନେଇ ଯୋଜନା କରୁଛି। ବିରୋଧୀ ଦଳ ମହାମେଣ୍ଟ ଇଣ୍ଡିଆର ବୈଠକରେ ଏନେଇ ଆଲୋଚନା ହୋଇଛି। ମଣିପୁର ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବିରେ ବିରୋଧୀ ଅଟଳ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗୃହର 50ରୁ ଅଧିକ ସଦସ୍ୟ ମଣିପୁର ପ୍ରସଙ୍ଗକୁ ନେଇ ରୁଲ୍ 267 ଅନ୍ତର୍ଗତ ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପାଇଁ ନୋଟିସ୍ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
आज मणिपुर जल रहा है, रेप हो रहे हैं। मणिपुर में मकाना जलाए और आप वहां मणिपुर की बात हम कर रहे हैं, मणिपुर की बात हम कर रहे हैं, प्राइम मिनिस्टर ईस्ट इंडिया की बात कर रहे हैं। हाँ, इंडिया मीन्स ईस्ट इंडिया बोल रहे हैं।
ସେପଟେ ଅଧିବେଶନର ଅଚଳାବସ୍ଥା ଦୂର କରିବା ପାଇଁ ପ୍ରୟାସ ହେଉଛି। ଗୃହ ସୁପରିଚାଳନା ପାଇଁ ବାଚସ୍ପତି ଓମ୍ ବିର୍ଲା ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛନ୍ତି। ସେହିପରି ବିଜେପି ସଂସଦୀୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଯାଇଛି, ଯେଉଁଥିରେ ବିରୋଧୀ ମହାମେଣ୍ଟର ନାମ ଇଣ୍ଡିଆକୁ ନେଇ ପ୍ରଧାନମନ୍ତ୍ରୀ ତାତ୍ସଲ୍ୟ କରିଛନ୍ତି। ଖାଲି ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ ବୋଲି ମୋଦି କହିଛନ୍ତି। ଏପରିକି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନ ମଧ୍ୟ ଇଣ୍ଡିଆ ଶବ୍ଦ ବ୍ୟବହାର କରି ସଫଳ ହୋଇନଥିଲେ ବୋଲି ସେ କହିଛନ୍ତି। ମଣିପୁର ଘଟଣାକୁ ନେଇ ସଂସଦରେ ବିଶୃଙ୍ଖଳା କରୁଥିବା ବିରୋଧୀ ଦଳମାନଙ୍କୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଉଦ୍ଦେଶ୍ୟହୀନ ବିରୋଧ ମୁଁ କେବେ ଦେଖିନାହିଁ। ବିରୋଧୀ ହତାଶ ହୋଇଯାଇଛନ୍ତି ଓ 2024 ପରେ ମଧ୍ୟ ସେମାନେ ବିରୋଧୀ ଆସନରେ ରହିବେ ବୋଲି ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି। ଦେଶର ନାଁ ବ୍ୟବହାର କରି ଜନତାଙ୍କୁ ବିଭ୍ରାନ୍ତ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି।
इंडियन नेशनल कांग्रेस एक अंग्रेज ने बनाया था, ईस्ट इंडिया कंपनी भी अंग्रेजों ने बनाया था। आजकल लोग इंडियन मुजाहिदीन भी नाम रखते हैं, इंडियन पीपल्स फ्रंट भी नाम रखते हैं, तो चेहरे पे चेहरे लिखाते हैं, सच्चाई कुछ और है। उन्होंने हम लोग को कहा कि हम सभी जागृत हों, सुबह की भोर की तरह। देश हमारी पुनः अपेक्षा कर रहा है और निश्चित हम जीतेंगे। और आज मैं कह देता हूं, 24 का रिजल्ट आएगा ना, तो जो संख्या है ना, हारे हुए, थके हुए, निराश विपक्ष की, इनकी संख्या और कम हो जाएगी।
ରାଜ୍ୟସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ନିଲମ୍ବନ ପ୍ରତିବାଦରେ ରାଜ୍ୟସଭାରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ନିଲମ୍ବନ ପ୍ରତିବାଦରେ ମିଳିତ ବିରୋଧୀ ଇଣ୍ଡିଆର ସାଂସଦମାନେ ବାହାରେ ଧାରଣା ଦେଇଥିଲେ। Bureau report, Kalinga TV.